ଦେହ ପାଖରେ ଦେହକୁ ମିଶିଗଲେ ଦେହର ଭୋକଟା ସୀମା ଲଙ୍ଘିଯାଏ। ଇଚ୍ଛା ନଥିଲେ ବି ଏ ନିରୋଳା ଚାରିକାନ୍ଥ ଭିତରେ ଦେହ ସହିତ ଦେହର ଶାରୀରିକ ସମ୍ପର୍କ ହେଇଯାଏ।
ତୁ ମତେ ଭଲ ପାଉ, ମୁଁ ତତେ ଭଲ ପାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ। ଆଶା ସିରିଏଲ୍ ମାଧ୍ୟମରେ ମୋତେ ରୋହନ ଭାବେ ଜାଣିଥିବେ ସମସ୍ତେ। ମୋର ଯାତ୍ରାରେ ଏଣ୍ଟ୍ରି କରିବାର 4 ବର୍ଷ ହେଲା। ଏଥର ଦୁର୍ଗା ମନ୍ଦିରରେ ମୁଁ ଅଛି। ମୁଁ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ସୂର୍ଯ୍ୟ ମନ୍ଦିରରେ, ସେକେଣ୍ଡ ଥିଲି ସାଇ ସମ୍ରାଟ, ତାପରେ ଥିଲି ଓଡ଼ିଶା ଅପେରାରେ, ଫୋର୍ଥ ପାର୍ଟି ହେଉଛି ମୋର ଦୁର୍ଗା ମନ୍ଦିର। ଜର୍ଣ୍ଣିରେ ଦେଖିବାକୁ ଗଲେ ବହୁତ ଡିଫିକଲ୍ଟ ଥିଲା। ଯାତ୍ରାକୁ ଏଣ୍ଟ୍ରି କରିବାର ଗୋଟେ ମତଲବ ମନ ଭିତରେ ଗୋଟେ ଜୁନୁନ ଥିଲା। ଆଉ ସେଠୁ ସିରିଏଲ୍ ଯେତେବେଳେ କରୁଥିଲି, ସିରିଏଲ୍କୁ ମ୍ୟାନେଜ୍ କରିକି ଯାତ୍ରା କରିବାର ଯେଉଁ କଷ୍ଟଟା ବହୁତ ଡିଫିକଲ୍ଟ ଥିଲା। ମାନେ ଏକ୍ସପ୍ଲେନ୍ ବି କରିହେଉନି ଏଇ ଟାଇମ୍ରେ କି କେତେ କଷ୍ଟ ଥିଲା ସେଇ ଟାଇମ୍ରେ ଆଉ କେତେ କଷ୍ଟ ମୁଁ କରିଛି। ଖାଲି ମୁଁ ନୁହଁ, ସମସ୍ତେ କଷ୍ଟ କରୁଛନ୍ତି।
ମୁଁ ତା ବିଷୟରେ କିଛି ଜାଣିନି, ମୁଁ କିଛି କରିନି, କିଛି ଜାଣିନି।
ତୁ ତାକୁ କଣ ଲୁଚା ରଖିଛୁ?
ଦେଖନ୍ତୁ, ଯାତ୍ରା ଜଗତକୁ ଆସିବା ପାଇଁ ମୋର ବହୁତ ଫାର୍ଷ୍ଟ ୱିକନେସ୍ ଥିଲା, ଆକ୍ଟିଂ ବାବଦରେ ବହୁତ ୱିକନେସ୍ ଥିଲା। ଯେହେତୁ ତାପରେ ଫାର୍ଷ୍ଟ ମୁଁ ଟିଭି ସିରିଏଲ୍ ମାଧ୍ୟମରେ ଆସିଲି, ତାପରେ ଯାତ୍ରାକୁ ଆସିବା ପାଇଁ ଇଣ୍ଟରେଷ୍ଟ ନେଲି। ବଟ୍ ଇଣ୍ଟରେଷ୍ଟ ଥିଲା ଆଉ ଯାତ୍ରା କ'ଣ ପାଇଁ କରିବି, କାହା ମାଧ୍ୟମରେ କରିବି, ସେସବୁ କିଛି ମୋ ମାଇଣ୍ଡରେ ନଥିଲା। ଯାତ୍ରାକୁ ଆସିବା ପାଇଁ ମୋର କିଛି ମାଧ୍ୟମ ନଥିଲେ କି ମୋର ବ୍ୟାକ୍ ସପୋର୍ଟ ବି କେହି ନଥିଲେ। ମୁଁ ନିଜେ ନିଜେ କେମିତି ଆସିବି, କେମିତି ଯାତ୍ରାରେ ପାଦ ଦେବି ଆଉ କେମିତି କାମ କରିବି, କାହା ସହିତ କେମିତି ଚଳିବି, ସେଇଟା ମୁଁ ନିଜେ ମାଇଣ୍ଡ ସେଟ୍ କରିଥିଲି। କାହିଁକିନା ଯେହେତୁ ମୁଁ ଅଭିନୟଟାକୁ ମୋ ଜୀବନ ବୋଲି ଭାବି ଦେଇଛି, ମୋତେ ଅଭିନୟ କରିବା ପାଇଁ କଷ୍ଟ ଲାଗେନି। ବଟ୍ କଷ୍ଟ ଲାଗେନି ଏଇଥିପାଇଁ କି ମୋତେ ମୋର ଫାଷ୍ଟରୁ ମାଇଣ୍ଡ ସେଟ୍ ଥିଲା କି ମୁଁ ଯାତ୍ରା ଷ୍ଟେଜ୍ରେ ସମସ୍ତଙ୍କ ଆଗରେ ଅଭିନୟ କରୁଛି, ଏବେ ଟିଭି ପଛରେ କରୁଛି କି ଟିଭି ଆଗରେ କରୁଛି, ଏବେ ସମସ୍ତଙ୍କ ଆଗରେ କରିବି। ବାସ୍, କଷ୍ଟ ତ ସବୁଠି ଅଛି, କାମ ମାନେ ହିଁ କଷ୍ଟ। କଷ୍ଟ ନକଲେ ଆମକୁ କିଛି ବି ମିଳିବନି। କଷ୍ଟଟା ଜଣାପଡ଼େନି, ଯେତେବେଳେ ପେଟର ଭୋକଟା ମେଣ୍ଟିଯାଏ ସେତେବେଳେ କଷ୍ଟଟା ଜଣାପଡ଼େନି।
ତୋ ପରି ସାଥୀ ପାଇ ଜହ୍ନକୁ ମୁଁ ଦେବି ଛୁଇଁ, ହାଏ ହାଏ।
ଚାରିଟା ଅନୁଷ୍ଠାନରେ ମୁଁ ଯେତେବେଳେ କାମ କରିଛି, ସିନିୟର୍ସ କଳାକାରମାନଙ୍କ ସହିତ ମୁଁ କାମ କରିଛି। ବିନୋଦ ଭାଇ ଫାର୍ଷ୍ଟ ଥିଲେ, ବେବିନା ବାବା ଫାର୍ଷ୍ଟ ଥିଲେ, ତାପରେ ସେକେଣ୍ଡରେ ପିୟୁଷ ଭାଇ ବି ଥିଲେ, ଥାର୍ଡ଼ରେ ବହୁତ ସାରା କଳାକାରଙ୍କ ସହିତ ମୁଁ କାମ କରିଛି। ସେକେଣ୍ଡ ପାର୍ଟ ହେଉଛି ଯେତେବେଳେ ମୁଁ ଦୁର୍ଗା ମନ୍ଦିରକୁ ଏଣ୍ଟ୍ରି କଲି, ମୁଁ ଶୁଣିଥିଲି ଫାର୍ଷ୍ଟରେ କାଷ୍ଟିଂ କେଉଁମାନେ ଅଛନ୍ତି। ଫାର୍ଷ୍ଟ ହେଲା ଯେଉଁମାନଙ୍କର ଆମେ ଛୋଟବେଳୁ ଦେଖି ଆସିଛୁ ସେମାନଙ୍କୁ ପ୍ୟାଣ୍ଡେଲରେ, ଡଲି ଅପା, ରଞ୍ଜିତ ଭାଇ, ବାବୁଲି ଭାଇ, ପଦ ନନା, ବିରଞ୍ଚି ନନା, ଏମାନଙ୍କ ନାଁ ବହୁତ ଶୁଣିଥିଲୁ, ସେମାନଙ୍କୁ ଆମେ ଲଭ୍ ବି କରୁ। ବଟ୍ ମୋର ଭାଗ୍ୟ ଯେ ମୁଁ ସେମାନଙ୍କ ସହିତ ପରଫର୍ମାନ୍ସ କରୁଛି।
ଆପଣାରୁ ତତେ କେବେ ପାରେ ନା କାଢ଼ି, ତତେ କେତେ ଭଲ ପାଏ କହିପାରେ ନା।
ଡିଏସ୍ପି ଦୁର୍ଗା ନାଟକରେ ମୋର ହିରୋ ରୋଲ୍ ଅଛି। ମୁଁ ଜୀବନ ଭାଇଙ୍କର ପୁଅ ହେଇଛି। ତ ଡିଏସ୍ପି ଦୁର୍ଗା ହେଲା କହିବାକୁ ଗଲେ 3 ଟାଇପ୍ସ ଅଫ୍ ସସ୍ପେନ୍ସ ନାଟକ, ଗୋଟେ ବହୁତ ବଢ଼ିଆ ନାଟକ ହେଇଛି, ଯେଉଁଟାକି ମାଇଣ୍ଡର ବାହାରେ, ମାନେ ମା ସହିତ ପୁଅ ଗୋଟେ ଦୁଷ୍କର୍ମ କରିବାକୁ ଟ୍ରାଏ କରୁଛି, ପୁଣି ମା ତାଙ୍କୁ ଏମିତି ଦଣ୍ଡ ଦେଉଛନ୍ତି ଯେଉଁଟାକି ଲମ୍ବ ଟାଙ୍କୁରା ଦୃଶ୍ୟ ସେ ଟାଇମ୍ରେ ହେଉଛି। ବଟ୍ ଅଲ୍ ଓଭର୍ କହିବାକୁ ଗଲେ ବହୁତ ବଢ଼ିଆ ନାଟକ ହେଇଛି, ସସ୍ପେନ୍ସ ଭରା ନାଟକ ହେଇଛି। ସମସ୍ତଙ୍କୁ ଅନୁରୋଧ ତ କରିବି ନିଶ୍ଚୟ ଦେଖିବାକୁ ଆସନ୍ତୁ।
ପରି କେତେ ପ୍ରେମ ଦବରେ।
ସ୍ୱରାଜ, ଖାଦ୍ୟକୁ ପେଟ ଦେଖିଲେ ପେଟକୁ ଭୋକ ହୁଏନି, ପେଟକୁ ଭୋକ ଲାଗିଲେ ପେଟ ଖାଦ୍ୟ ପାଖକୁ ଯାଏ। କିନ୍ତୁ ଦେହର ଭୋକ ସମ୍ପୂର୍ଣ୍ଣ ଅଲଗା ସ୍ୱରାଜ। ଦେହ ପାଖରେ ଦେହକୁ ମିଶିଗଲେ ଦେହର ଭୋକଟା ସୀମା ଲଙ୍ଘିଯାଏ। ଇଚ୍ଛା ନଥିଲେ ବି ଏ ନିରୋଳା ଚାରିକାନ୍ଥ ଭିତରେ ଦେହ ସହିତ ଦେହର ଶାରୀରିକ ସମ୍ପର୍କ ହେଇଯାଏ। ଆଉ ମୁଁ ସିଓର ଯେ ତମେ ଗୋଟେ ନିରୋଳା ଜାଗାରେ ଚାରିକାନ୍ଥ ଭିତରେ ଯେତେବେଳେ ରହି ସାରିଛ, ତମ ଦି ଜଣଙ୍କର ଶାରୀରିକ ସମ୍ପର୍କ ହେଇସାରିଛି। ବାସ୍, ଏମିତି କିଛି ଡାଇଲଗ୍ ଅଛି।